ଆଚ୍ଛା, ମୁଁ ଶୁଣିଲି ଆପଣମାନେ ସବୁ ଇନକମ୍ ସାର୍ଟିଫିକେଟ ଇଏ ସେ ସବୁ ରେଡି କରି ରଖିଥିଲେ, ଆଧାର କାର୍ଡ KYC update କରି ରଖିଥିଲେ ଟଙ୍କା ପାଇଁ କରିଥିଲେ ନା ମାଉସୀ?
ଆଜ୍ଞା।
ଏବେ ଶୁଣିଲା ପରେ କଣ ଲାଗୁଛି, ପାଇବେ 50,000 ପାଇବେ?
50,000 ସାର୍ ମନା କରିଦେଇଛନ୍ତି, ଆଉ 50,000 କେମିତି ପାଇବୁ?
ମନା କରିନାହାନ୍ତି, ଆପଣ ଗାଇଡଲାଇନ ଯଦି ଫିଟ୍ ହଉଥିବେ ତାହେଲେ ପାଇବେ।
ସରକାର କଣ କରୁଛନ୍ତି?
ମୁଁ କହୁଛି ଆପଣ ମାନେ ମହିଳା ମାନେ ବୁଝିଛନ୍ତି ନା ଏମିତି ଭାବି ଦେଇଛନ୍ତି ଆମେ ସବୁ କଟିଗଲୁ?
ନାଇଁ, ବୁଝିଛୁ।
ବୁଝିଛ? ମା ଟିକେ ଲାଜ କରୁଛନ୍ତି, ଆପଣ ଟିକେ ଓଢଣା କାଢି କୁହନ୍ତୁ, ଆପଣ ବୁଝିଛନ୍ତି ତ?
ଆଜ୍ଞା।
ବୁଝିଛନ୍ତି? ପାଇବେ 50,000?
ନାଇଁ, ପାଇବୁନି। ବିଜେପି ସରକାର କହିଲେ ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ଆଉ ସିଙ୍ଗଲ ଇଞ୍ଜିନ ହେଇଗଲାଣି, ଆଉ ଭରସା ପାଉନି।
କଣ 50,000 ତ ଦେବେ ସରକାର କହିଲେ, ଭରସା ଏବେଠୁ ତୁଟେଇ ଦେଲେଣି?
ନାଇଁ, ତୁଟେଇ ଦେବୁନି। ଗାଇଡ ଲାଇନ ବା ଏବେଠୁ ଆରମ୍ଭ କରିଦେଲେ, ଆଗରୁ ସେ ଗାଇଡ ଲାଇନ ନଥିଲା।
ଆଗରୁ କେମିତି? ସରକାର ତ ଆସିଲା ପରେ ଗାଇଡଲାଇନ ଫିକ୍ସ ହବ।
ହଁ, ସେ ଆଜ୍ଞା।
ଗାଇଡଲାଇନ ଟିକେ ଟାଇଟ୍ ହେଇଗଲା କି ଆପଣ? ଟାଇଟ୍ ହେଇଗଲା guideline?
ଆଜ୍ଞା।
କିଛି ଲେଡିଜ କହୁଛନ୍ତି କି ଗାଇଡଲାଇନ ଟା ଟିକେ ଟାଇଟ୍ ହେଇଗଲା ତାଙ୍କ ପାଇଁ, ଆଉ ଟିକେ କୋହଳ ହେଇଥିଲେ ହୁଏତ ସେ ଏଲିଜିବଲ ହେଇଥାନ୍ତେ। ଆଚ୍ଛା ମା, ଆପଣ କଣ କାଲି ନ୍ୟୁଜ ଦେଖିଲା ପରେ, ଗାଇଡଲାଇନ ଦେଖିଲା ପରେ କଣ ଭାବୁଛନ୍ତି?
ନାଇଁ, ମୁଁ ତ ଭାବୁଛି ଏଇଟା ଯୋଉ ଆମର ଏଇ ଯୋଜନାଟା ହେଇଛି, ଆମ ମନ ବହୁତ ଦୁଃଖ ଏକଥା ଶୁଣିକି। ମୋର ଗୋଟିଏ କଥା କହିବାର ଅଛି, ଯୋଉ ସରକାର ଆମର କଲେ ମାନେ 5 ବର୍ଷରେ ଆମକୁ ମିଳିବ 10,000 ଲେଖା। ଗୋଟାଏ ଲୋକର ଜୀବନ ମାନେ ଆଜି ସିଏ ଅଛି କାଲି ମରିଯିବ, ସେ କଥା କେହି କହିପାରିବେନି। ତାହେଲେ 5 ବର୍ଷ ସେ ଲୋକଟି ବଞ୍ଚିବ କେମିତି? ଯୋଉ 10,000 ଲେଖା 50,000 ଦବ, ତାହେଲେ ଆମେ କରିବୁ କ'ଣ? ଆମକୁ ତ ଆଶା ଦେଖେଇଦେଲା ଯେ ମାନେ 50,000 ମହିଳାମାନେ ପାଇବେ, ଯାହାହେଲେ କିଛି ଗୋଟେ କାମ କରିବେ, ନିଜେ ରୋଜଗାର ହେବେ, ପରିବାର ପୋଷିବେ କି ଯାହା ବି ହଉ। ତାହେଲେ ଆମେ ଏଥିରେ କ'ଣ ପାଇଲୁ? ଏଇ ଆଶା ଦେଖେଇବାଟା ମାନେ ବହୁତ ଖରାପ। ଆମେ ଏ କଥା ଶୁଣିକି ଆମକୁ ବହୁତ ଦୁଃଖ ଲାଗୁଛି। ବେଳକୁ ବେଳ ମାନେ ସେ ଅଲଗା ପ୍ରକାର ହେଉଛି, ଯୋଉ ଯୋଜନା ସବୁ କରୁଛନ୍ତି କି ଗାଇଡ଼ଲାଇନ୍ ବାହାର କରୁଛନ୍ତି, ସେଥିପାଇଁ ମନ ବହୁତ ଦୁଃଖ। ମୁଁ ଗୋଟେ ଲୋକ, ମୋର ଚାରିଚକିଆ ଗାଡ଼ି ନାହିଁ କି ଆମେ ସରକାରଠୁ ଆର୍ଥିକ ସହାୟତା ବି ପାଉନୁ। ଇନକମ୍ ସାର୍ଟିଫିକେଟ୍ ବି ମୁଁ ଏ କଥା ଶୁଣିକି ବହୁତ ଖୁସି ହେଇଥିଲି। ଇନକମ୍ ସାର୍ଟିଫିକେଟ୍ ମୁଁ ବାହାର କରିଥିଲି, ମୁଁ ଯାହାହେଲେ କିଛି ଗୋଟେ କରିବା ପାଇଁକା। କିନ୍ତୁ ଏଭଳି କଥା ଯେଉଁ ଶୁଣିଲୁ, ଏମିତି ବର୍ତ୍ତମାନ ଚାଲିଛି। ତାପରେ ଆମେ ଯେଉଁ 5 ବର୍ଷ ଭିତରେ ଆମକୁ ଯେଉଁ ପଇସାଟା ମିଳିବ ଏକାବେଳକେ, ମାନେ 10-10 ହଜାର କରିକି 50,000, 5 ବର୍ଷ ମୁଁ ବଞ୍ଚିବି ତ ମୁଁ ସେ 50,000 ପାଇବି?
ଆପଣଙ୍କୁ କାହିଁ ଲାଗୁଛି ଆପଣ ବଞ୍ଚିବେ?
ସେ କଥା କହିହବନି, ଜୀବନ କଥା କହିପାରିବେନି କେହି। ଆଜି ମାନେ ଭଲ ଅଛି, ମାନେ ଏଇଠୁ ଏତିକି ବାଟ ଯାଉ ଯାଉ ବି ମଣିଷର କଣ।
ଆପଣ ଏଇ ନିୟମ ବି ଜାଣିଛନ୍ତି ତ, ଗାଇଡଲାଇନ ଅଛି, ଯଦି ଆପଣ ସୁଭଦ୍ରା ହିତାଧିକାରୀ, ଆପଣ ପଇସା ପାଉଛନ୍ତି, ଧର ଦୁର୍ଭାଗ୍ୟବଶତଃ କୌଣସି ଦୁର୍ଘଟଣାରେ ଆପଣଙ୍କର ଯଦି ଆସନ୍ତା ବର୍ଷ ମୃତ୍ୟୁ ହେଇଯାଏ, ଆପଣଙ୍କର ବାତିଲ କରିଦିଆଯିବ। ଆପଣଙ୍କ ପରିବାର କେହି କ୍ଲେମ କରିପାରିବେନି କି ମୋ ମା କି ମୋ ଭଉଣୀ 50,000 ଟଙ୍କା ପାଉଥିଲା, ଆମକୁ ସେ ପଇସା ପରିବାରକୁ
ସେ ପର୍ଯ୍ୟନ୍ତ ତ ଆମେ ପାଇନଥିବି ନା ମୁଁ 50,000। ମୁଁ ଧର ମୁଁ 2 ବର୍ଷ ପାଇଲି, 10 10 20,000 ପାଇଲି, ଧର 3 ବର୍ଷଠି ମୋର ମୃତ୍ୟୁ ହେଇଗଲା,
ତାହେଲେ ବାତିଲ ହେଇଯିବ, ଆପଣ ଟଙ୍କା ପାଇବେନି କି ଆପଣଙ୍କ ପରିବାର କେହି କ୍ଲେମ କରିପାରିବେନି।
ସୁଝିବାକୁ ପଡିବନି ତ? ମାନେ ତ କି ଆମେ ତ ଆଉ ପାଇଲୁନୁ 50,000।
ସୁଝିବାକୁ ପଡିବନି ଆପଣ ପାଇବେନି, କିନ୍ତୁ କିଛି ସୁଝିବାକୁ ପଡିବ।
ନାଇଁ, ସୁଝିବାକୁ ତ ପଡିବନି, ମୋ ପରିବାର ବି ଆଉ ପାଇବେନି। ଏଇଟା କିନ୍ତୁ ଆମକୁ ଟିକେ ମାନେ ଭଲ ଲାଗୁନି। ଧର ମୁଁ ଯୋଗ୍ୟ ତ, ମୁଁ ଚାହେଁ ମତେ 50,000 ଟଙ୍କା ମିଳୁ, ଏକା ସାଙ୍ଗରେ 50,000 ମିଳୁ। 50,000 ମିଳିଲେ ମୁଁ କିଛି କରିପାରିବି।
ଏକା ସାଙ୍ଗରେ 50,000 ମିଳିଯାଇଥିଲେ କଣ କରିଥାନ୍ତେ?
ଯାହାହେଲେ କିଛି ଗୋଟେ ବିଜନେସ କରିଥାନ୍ତି, କିଛି ଗୋଟେ କରିକି ପଇସା ରୋଜଗାର କରିଥାନ୍ତି, ମୋ ପରିବାରକୁ ପୋଷିଥାନ୍ତି କି ଭଲ କରିଥାନ୍ତି, ଯାହା ବି କିଛି କରିଥାନ୍ତି। କିନ୍ତୁ ଏଇ ଯୋଉ ପେଜ ବାଇ ପେଜ ଯୋଉ ପଇସା ମିଳିବ 10,000 ଲେଖା, ଏଥିପାଇଁ ଆମକୁ ମାନେ ଠିକ ଲାଗୁନି।
5,000 ପାଇଲେ ଆପଣ କିଛି କରିପାରିବେନି?
କଣ କରିବୁ 5,000 ଟଙ୍କାରେ? କଣ କରିବୁ? ଏକା ମୋଟାକେ 50,000 ପାଇଥିଲେ ଯାହା କିଛି କରିଥାନ୍ତୁ। 5,000 ଟଙ୍କାରେ କଣ କରିବୁ? 5,000 ଟଙ୍କା ଆଜିକାଲି ଦୁନିଆରେ ଯୋଉ ଭଳିଆ ଆମର ଚଳନି କି ଯୋଉ ଭଳିଆ ରେଟ୍, ବେଳକୁ ବେଳ ସରକାର ରେଟ୍ କରୁଛନ୍ତି, ପିଆଜ ଆଳୁ ପନିପରିବାଠୁ ଯାବତୀୟ ଜିନିଷ, କଣ କରିବୁ ଆମେ 5,000 ଟଙ୍କା ନେଇକି? ସରକାର 5,000 ଦବ, ଆମେ 5,000 ଟା କଣ ବେପାର କରିବୁ?
ପଚାରି, ଆଚ୍ଛା 5,000 ଥରକରେ ପାଇଲେ କିଛି କରିହବନି? 5,000 ମୂଲ୍ୟ ନାହିଁ?
ମୂଲ୍ୟ ଥିଲେ ଡାଲି କିଲୋ ହେଲାଣି ଯଦି 180 ଟଙ୍କା, ତାହେଲେ 5,000 ଟଙ୍କାରେ କଣ ହେଇପାରିବ? ଯୋଉଟା ଆଜିକାଲି କଣ ହେଇପାରିବ? 50,000 ଟା ଏକାକାଳୀନ ଦେଇଥିଲେ ଯାହା ଗୋଟେ କଣ କରିଥାନ୍ତେ।
କଣ କରିବୁ ଆମେ ମ୍ୟାଡାମ କହୁଛନ୍ତି?
ବର୍ଷକୁ 10,000।
ବର୍ଷକୁ 10,000 ବି ହବ।
ରାକ୍ଷୀ ପୂର୍ଣ୍ଣିମାରେ 5,000 ଆଉ ଓମେନ୍ସ ଡେ ରେ 5,000।
ନାଇଁ ମ୍ୟାଡାମ, 50,000 କହିଦେଲେ 50,000 ଦେଲେ ଗୋଟେ କାମ କରିବୁ, ସଂସ୍ଥା କରିବୁ, ମାନେ ସରକାର ଦେଖିବେ। ଆଉ 5 5 ହଜାର ଦେଲେ ମ୍ୟାଡାମ ଆମେ କଣ କରିପାରିବୁ? ଆପଣ ଟିକେ ବୁଝୁନାହାନ୍ତି। ଆଳୁ କିଲୋ ତ 40 ହେଲାଣି, ତେଲ କିଲୋ ତ 150 ହେଲାଣି, ଆମେ ଚଳିବୁ କେମିତିଆ? ସେଇଟା ଟିକେ ଭାବିବାକୁ ସରକାରକୁ ପଡିବ ନା ନାଇଁ? ଯାହା କରୁଛନ୍ତି ଭଲରେ କରନ୍ତୁ, ନୂଆ କି ମାନେ ଯେମିତି ମା ମାନେ ସମସ୍ତେ ଉପକୃତ ହେଇପାରିବେ, ପାଇପାରିବେ। ସେଥିଲାଗି ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯାହା କରୁଛନ୍ତି ରୁଲଟା ଚେଞ୍ଜ କରିକି ମା ମାନଙ୍କୁ ମାନେ ଦବା ପାଇଁ ଚେଷ୍ଟା କରନ୍ତୁ। ଏମିତି କଲେ ଆମେ କେମିତି ଚଳିବୁ, କଣ କରିବୁ? ସେଥିଲାଗି ଅନୁରୋଧ କରୁ ସମସ୍ତଙ୍କୁ କହୁଛୁ ଆମେ।
କଣ କହିବାକୁ ଚାହୁଁଛନ୍ତି ମାଉସୀ?
ଆମେ ଅନୁରୋଧ କରୁଛୁ ଯେ ରୁଲଟାକୁ ଚେଞ୍ଜ କରନ୍ତୁ, ଆମକୁ ଭଲ ଲାଗିବ।
ଭଲ ଲାଗିବ? ଏଇ ନିୟମ ଭଲ ଲାଗୁନି?
ନା, ଭଲ ଲାଗୁନି।
ଆଚ୍ଛା, ଲାଗୁଛି କି ଆପଣ ମାନେ ସତରେ କାଲିଠୁ ବେଶୀ ଦୁଃଖୀ ହେଇଯାଇଛନ୍ତି ଆଉ ଏଇ ଗାଇଡଲାଇନ କୁ ଦେଖିକି ମନ ମରିଗଲାଣି ଆପଣଙ୍କର? ଆପଣ ଯୋଗ୍ୟ ନା ଅଯୋଗ୍ୟ ମତେ ଆଗେ କହିଲେ। ଅଯୋଗ୍ୟ।
ଆଜ୍ଞା।
କୋଉ ମାପଦଣ୍ଡରେ ଅଯୋଗ୍ୟ?
ମାପଦଣ୍ଡ ବୋଲି ମାନେ ଆମେ ମାସକୁ ପାଉଛୁ 1500 ଟଙ୍କା। ତାପରେ ବି ଆମର ଇନକମ୍ ଅଛି, ଯାହା ନିଜସ୍ୱ ଇନକମ୍ ଅଛି। ଆଜିକାଲି ବି କେହି ବି ମାନେ ଘରେ ବସିନାହାନ୍ତି। ଯୋଉ ସ୍ତ୍ରୀ ଲୋକ ହେଲେ ବି ସୁଦ୍ଧା ନିଜର ପାରିଶ୍ରମିକ ସିଏ କରିପାରୁଛି, ଯାହା ଏସ୍ଏଚ୍ଜିରେ ଅଛି ବୋଲିକି। ତେଣୁକରି ସରକାର ଏଇ ଯୋଉ ନିୟମଟା କଲେ, ପ୍ରଥମରୁ କରିଦେଲେ ଯେ ସବୁ ସ୍ତ୍ରୀ ଲୋକ ପାଇବେ ବୋଲିକି, ତାଙ୍କ କଥା ରଖିବା ପାଇଁକି ଖାଲି ଫର୍ମାଲିଟି ପୂରଣ କରୁଛନ୍ତି ଯେ ମାନେ ଏତିକି ମୁଁ କଥା ତ କହିଛି। ତେଣୁକରି ଲୋକଙ୍କର ମାନେ ଯେହେତୁ ପଦବୀକି ଆସିଛି ହେରି, ତେଣୁକରି ଲୋକଙ୍କ କଥା ରଖିକି ସିଏ ମାନେ ଏଇ କାମଟା କରୁଛନ୍ତି। କିନ୍ତୁ ଏଇ କାମର କିଛି ମାନେ ତାତ୍ପର୍ଯ୍ୟ କିଛି ରଖିଲେନି କି କିଛି ନାହିଁ। ଆଉ ସେ ଯୋଉ ଅନେକ
ମତେ ଆଗ କଥା କୁହନ୍ତୁ, ଆପଣ ଇସି ମେମ୍ବର ଅଛନ୍ତି, ମିଶନ ଶକ୍ତି ସେଲ୍ଫ ହେଲ୍ପ ଗ୍ରୁପ ର, ଆପଣଙ୍କ ରୋଜଗାର ଅଛି, ତଥାପି ଆଶା ରଖୁଛନ୍ତି ସରକାରଙ୍କ 50,000 ହାତେଇବେ?
ମାନେ 1500 ଟଙ୍କା କଣ କିଛି ନୁହଁ। ମାନେ ଆମର ଏମିତି ବି ଦିନକୁ ବି 50 ଟଙ୍କା ପଡ଼ିଲା। ଆଳୁ କିଲୋ ତ ଆସିକି ହେଲାଣି 40 ଟଙ୍କା, 50 ଟଙ୍କା ହେଲାଣି ଆଳୁ କିଲୋ। ତାପରେ ଆମେ 50 ଟଙ୍କାରେ ନେଇକି କଣ ବି କରିପାରିବୁ, ନିଜ ପରିବାର ପୋଷିପାରିବୁ? ବୁଝିପାରୁଛନ୍ତି ନା ନାଇଁ? ତେଣୁକରି ସରକାର ଏଇ ଯୋଉ ଯୋଜନାଟା କରିଛନ୍ତି, ଏମିତି ବି ବହୁତ ଯୋଜନା କରିଛନ୍ତି। ସୁଭଦ୍ରା ଯୋଜନା କଲେ, ଏଇଠି ରାସନ କାର୍ଡ ଯୋଜନା ବି ସେଇଟା ବି କହୁଛନ୍ତି କାଟିଦେବା ପାଇଁକି। ବହୁତ ଯୋଜନା ଏମିତି ମାନେ ଖାଲି
ରାସନ କାର୍ଡ କାଟିଦବ କିଏ କହିଲା?
ରାସନ କାର୍ଡ କହୁଛନ୍ତି ଯେ କାଟିଦେବେ ବୋଲିକି, ମାନେ ଯାହାର ଛାତ ଘର ଥିବ, ତାପରେ ଯାହାର ଜମିବାଡି ଥିବ, ଯାହାର ଯୋଉ ଗାଡି ଥିବ, ଏମିତି ବହୁତ।
ଏଗୁଡ଼ା ସବୁ ଗାଁରେ ଆଲୋଚନା ହଉଛି, ସରକାର କିଛି କରିନାହାନ୍ତି।
ସରକାର କିଛି କରିନାହାନ୍ତି, ତଥାପି ତ ନ୍ୟୁଜରେ ଦେଖିକି ଲୋକମାନେ ଆଲୋଚନା କରୁଛନ୍ତି। ଆଉ ଲୋକମାନେ ମିଛକୁ ଆଲୋଚନା କରୁଛନ୍ତି କି? ସରକାର ଯାହା ଗାଇଡଲାଇନ ଦଉଛନ୍ତି, ସେମାନେ ହିଁ ଆଲୋଚନା କରୁଛନ୍ତି। ଏମିତି ତ କିଏ ମୁଁ ଏଇନା ମନ
ଗାଇଡଲାଇନରେ ଯୋଉ ଯୋଗ୍ୟ ଅଯୋଗ୍ୟ ମାପଦଣ୍ଡ ଅଛି, ଆପଣ ମିଳେଇଲେଣି? ମୁଁ ଫିଟ୍ ଖାଉଛି ନା ନାଇଁ?
ହଁ, ମିଳେଇଲେଣୁ।
ମିଳେଇଲେଣି?
ଆଜ୍ଞା।
ଆପଣ ଅଯୋଗ୍ୟ?
ଆଜ୍ଞା।
ହାତରୁ 50,000 ଖସିଗଲା?
ହଁ, ହାତରୁ 50,000 ଖସି ତ ଗଲା, କିନ୍ତୁ ଯୋଉ ଆମେ ଯୋଉ 1500 ଟଙ୍କା ପାଇଲୁ, କିନ୍ତୁ ସେ 1500 ଟଙ୍କା ମାନେ ମାସକୁ ଆମର ଯୋଉ 1500 ଟଙ୍କା ହେଲା, ସେଥିରେ ଆମେ କିଛି ବେନିଫିଟ ପାଇପାରିଲୁନୁ। ସରକାର ଯୋଉ ଏଇ ନିୟମଟା କଲେ, ବର୍ଷକୁ ମାନେ ଦେଲେ ସିଏ 10,000 ଟଙ୍କା ମାସ ଦିଥର।
ମତେ କୁହନ୍ତୁ, ବର୍ଷକୁ ଆପଣଙ୍କର ଇନକମ କେତେ ହଉଛି?
ବର୍ଷକୁ ଏମିତି ମାନେ ଆମର ମାସକୁ 1500 ଟଙ୍କା ହେଲେ ବର୍ଷକୁ ହେଲା କେତେ ଯାହା। ତାପରେ ଆମ ସ୍ୱାମୀ ବି ରୋଜଗାର କରୁଛନ୍ତି, ଯାହାହେଲେ ଦି ଜଣଙ୍କର ଦେଖିଲେ, ଆମାଉଣ୍ଟ ଦେଖିଲେ ତ ଇନକମ ସାର୍ଟିଫିକେଟ ବାହାର କଲା ବେଳକୁ ହେଇପାରିବନି ନା। ଆଉ ସେଥିପାଇଁ କି ଆମେ ସେଥିରୁ ଖସି ଯାଉଛୁ।
ଆଚ୍ଛା, ଆପଣ?
ହଁ, ଆମେ ବି ସେଥିରେ ବାଦ ପଡୁଛୁ, କାରଣ ଯେହେତୁ ମା ମାନଙ୍କ ପାଇଁ ଏତେ ବଡ଼ ସରକାର ଏତେ ପ୍ରୋତ୍ସାହନ ଦେଇ ମା ମାନଙ୍କୁ କହିଥିଲେ ଯେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସୁଭଦ୍ରା ଯୋଜନା ସବୁ ମା ମାନେ ହିତାଧିକାରୀ ପାଇପାରିବେ। କିନ୍ତୁ ଏଇ ଯୋଉ ଯୋଜନା ଏବେ କାଲି ନ୍ୟୁଜରେ ମା ମାନେ ଶୁଣିଲେ, ତେଣୁ ସେମାନଙ୍କ ମନ ଦୁଃଖ ହେଲା। ଯେହେତୁ ମା ତ ସମସ୍ତେ ଗରିବ, କୋଉ ମା ଧନୀ ନୁହଁ। ଯେହେତୁ ଓଡ଼ିଶାରେ ଏତେ ବଡ଼ ଓଡ଼ିଶା ବାସୀର ମା ମାନେ ସମସ୍ତେ ତ ସ୍ୱାବଲମ୍ବନଶୀଳ ନୁହନ୍ତି, ସମସ୍ତେ କାହା ଉପରେ ଡିପେଣ୍ଡ ନିର୍ଭର କରୁଛନ୍ତି। ତଥାପି ସେ ଯୋଜନା ଶୁଣି ସେ ବହୁତ ଖୁସି ହେଇଥିଲେ, ଧନ୍ୟବାଦ ଦେଇଥିଲେ ସରକାରଙ୍କୁ। କିନ୍ତୁ ଯେତେବେଳେ ଏସବୁ ଶୁଣିଲେ, ତାଙ୍କର ସବୁ ଗାଇଡଲାଇନ୍ସ ବାହାର କଲେ, ସେ ଗାଇଡଲାଇନ୍ସରେ ମା ମାନେ ପୁରା ଦୁଃଖିତ ହେଇଗଲେ, ମନ ତାଙ୍କର ଭାଙ୍ଗିଗଲା। ଯୋଉ ଗାଇଡଲାଇନ୍ସ ଭିତରେ ମା ମାନେ ପାଇବା ଯୋଗ୍ୟ, ତାରୁ ସେମାନେ ବାହାରିଗଲେ। କାହିଁକି ନା ସବୁ ମା ମାନଙ୍କର ଏମିତି ନାହିଁ ଯେ ସମସ୍ତେ ରୋଜଗାରକ୍ଷମ ବା 1500 ଟଙ୍କାର ଉର୍ଦ୍ଧ୍ୱ ସେମାନଙ୍କ ଦରମା। ପ୍ରତ୍ୟେକ ମା ମାନେ ତ ଯେମିତି ହେଲେ ବଡି ପାମ୍ପଡ଼ ଯାହା ବି କରିକି ଇନକମ୍ ପ୍ରତି ମାସରେ ହିଁ କିଛି ନା କିଛି କରୁଛନ୍ତି। ଏସ୍ଏଚଜି ମା ମାନେ ହୁଅନ୍ତୁ ବା ଗାଁର ଗରିବ ମା ମାନେ ବି ମୂଲ୍ୟ ମଜୁରୀ ଲାଗିକି ବି ସେମାନେ କଣ କରୁଛନ୍ତି ନା 500 ଟଙ୍କା ଇନକମ୍ କରିପାରୁଛନ୍ତି। କିନ୍ତୁ ସେଇ ଯୋଉ ମା ମାନଙ୍କ ପାଇଁ ଏଭଳି ବ୍ୟବସ୍ଥା କଲେ ସରକାରଙ୍କୁ ମୁଁ ବେଶୀ ଭାରି ଦୁଃଖ ଲାଗୁଛି ଯେ ମା ମାନେ ଏଥିପାଇଁ।
ଆପଣ କଣ ଚାହୁଁଥିଲେ ସମସ୍ତଙ୍କୁ ଦେଇଦେବେ?
ହଁ, ମୁଁ ଭାବୁଥିଲି ପ୍ରାୟ ସମସ୍ତଙ୍କୁ ନ ପାଇଲେ ବି ଯୋଉମାନେ ଗରିବ ଶ୍ରେଣୀର ମା ମାନେ ପାଇପାରିବେ, ମୋର ବହୁତ ଖୁସି ଥିଲା। କିନ୍ତୁ ଗରିବ ଶ୍ରେଣୀ ମା ମାନେ ବି ଏଥିରେ ପାଇପାରୁ ନାହାନ୍ତି, ମୁଁ ବହୁତ ଦୁଃଖିତ। ତେଣୁ ଯେହେତୁ
ଗାଇଡଲାଇନ କୁ ତର୍ଜମା କଲେଣି ନା ମନରେ ଭାବି ଦେଇଛନ୍ତି?
ଗାଇଡଲାଇନ ତର୍ଜମା କରିସାରିଲୁଣୁ। କରିକି ଆମେ ଭାବୁଛୁ ଯେ ମା ମାନେ ଏଥିରେ ଉପକୃତ ହୋଇପାରିବେ ନାହିଁ। ଯେହେତୁ ଓଡ଼ିଶାର ମା ମାନେ, ଯେହେତୁ ଏଇଟା ଓଡ଼ିଶା ଗୋଟେ ଏତେ ଉନ୍ନତଶୀଳ ନୁହଁ, କିନ୍ତୁ ଭାରତ ଯେହେତୁ ଗୋଟେ ବିକାଶଶୀଳ ଦେଶରେ ପରିଣତ ହୋଇଛି, ସେ ବିକାଶଶୀଳ ଦେଶ ଭିତରେ ବି ମୁଁ ଭାବୁଛି ମା ମାନଙ୍କର ଇଏ ସବୁ ଯୋଉ ଯୋଜନା କଲେ, ଇଏ ଗୋଟେ ମତେ ଲାଗୁଛି ଏଇଟା ଫର୍ମାଲିଟି କରୁଥିଲେ ସରକାର କି ମା ମାନଙ୍କୁ କିଛି କହି ଖୁସି କରାଇଦେବେ, ଯାହା ମାନେ କି ଭୋଟ ପାଇଲା ପରେ ନେକ୍ସଟ ଟାଇମରେ ସେଇ ତାଙ୍କର ଇଏକୁ ଓହରି ଆସୁଛନ୍ତି। ଯେ ଏତେ ବଡ଼ ପଦକ୍ଷେପ ନେଲେ ଯେତେବେଳେ ସରକାର, ସେ ଭାବିବା ଦରକାର ଯେ ଏତେ ବଡ଼ ସରକୁ ସେମାନଙ୍କୁ ଆମେ 50,000 ଦେବୁ, ସେମାନେ ଇନକମ୍ ଏତେ ଥିବା ଦରକାର, ଏସବୁ ଜିନିଷ ମାଗୁଛନ୍ତି। ଏକାକାଳୀନ ପୁଣି ପଇସାକୁ ସେମାନେ ପେମେଣ୍ଟ କରୁନାହାନ୍ତି, ବର୍ଷକୁ 2 ଥର ଦେବେ। ପୁଣି ଏଇ ମନେକର ସପୋଜ ଗୋଟେ ମାର ଗୋଟେ ଅସୁବିଧା ପଡ଼ିଲା ମଝି ଭିତରେ, 2 ବର୍ଷ ଭିତରେ, ଏଇ ଯୋଉ 2ଟା ଟାଇମ୍ ସେମାନେ କରିଛନ୍ତି ଦେବା ପାଇଁକା, ତା ଭିତରେ କିଛି ମା କିଛି ପଇସା ପାଇଥାନ୍ତା, ସେ ତ ତାର ଇଏଟା ଲଗେଇ ପାରିଥାନ୍ତା, ସେଇ ଅସୁବିଧା ସମୟ ଲଗେଇ ପାରିଥାନ୍ତା। କିନ୍ତୁ ସେ ଯୋଉ ସମୟ ସୀମା ଏତେ ସମୟ ରଖିଲେ, ଗୋଟେ ମା କଣ କରିବ? ଏତେ 5000 ଟଙ୍କା କଣ ତା ପାଇଁ? କିଛି ନୁହଁ ଆଜିକାଲି ଦୁନିଆରେ। ତେଣୁ ଯେହେ ବି ଯେତେ ବି ଦେଇଛନ୍ତି କିନ୍ତୁ ବହୁତ ଭଲ, କିନ୍ତୁ ଏସବୁ ଗାଇଡଲାଇନ୍ସ କରିଛନ୍ତି, ସେ ଗାଇଡଲାଇନ୍ସରୁ କିଛି କୋହଳ କଲେ ମୁଁ ଭାବୁଛି ମା ମାନେ ଉପକୃତ ହୋଇପାରିବେ।
ଆଚ୍ଛା, ଆପଣ ଗାଇଡଲାଇନ ପୁରା ପ୍ରାଞ୍ଜଳ ଭାବେ ପଢିଛନ୍ତି?
ଆଜ୍ଞା।
ତାକୁ ତର୍ଜମା କରିଛନ୍ତି। ମତେ କୁହନ୍ତୁ, ଗାଇଡଲାଇନ ର କୋଉ ପଏଣ୍ଟକୁ ବଦଳେଇଲେ ଆପଣଙ୍କୁ ସୁହାଇବ?
ଗୋଟେ ହେଉଛି ଯୋଉ ମା ମାନଙ୍କର କରିଛନ୍ତି 1500 ଟଙ୍କାରୁ 18,000 ଯୋଉଟା, ସେଇଟା ଦେଖ, ପ୍ରତି ମା ମାନଙ୍କୁ ଦେଖିବ, ଘରେ ଯେତେ ମା ମାନେ ଅଛନ୍ତି କିଛି ନା କିଛି 2024 ମସିହା ଯେହେତୁ ହେଲାଣି, ତେଣୁ ଏ ମସିହାରେ କୋଉ ମା ମାନେ ଘରେ ବସିନାହାନ୍ତି। ଯେମିତି ହେଲେ କିଛି ନା କିଛି ସେ ଆର୍ନିଂ କରୁଛନ୍ତି, ଇନକମ୍ କରୁଛନ୍ତି, ଯୋଉ ବାଟରୁ ବଡ଼ି ପାମ୍ପଡ଼ ହଉ, ଆଚାର ହଉ ବା ଯେକୌଣସି ଜିନିଷ ସେ କରୁଛନ୍ତି। ମୁଁ ଭାବୁଛି ସରକାର କଲେ ତାଙ୍କର ଇନକମ୍ ତାଙ୍କର 1500 ହଉନି ମାସକୁ, ବହୁତ ଇନକମ୍ ହଉଥିବ। ତାହେଲେ ସେମାନେ ଯେତେବେଳେ ବାହାର କରିବେ, ଇନକମ୍ ସାର୍ଟିଫିକେଟ୍ କରିବେ, ତ ତାଙ୍କର ତ ଅଧିକ ଦେଖେଇବେ ନିଶ୍ଚିନ୍ତରେ। ତେଣୁ ଏଇ ଗାଇଡଲାଇନ୍ସଟା ବେଶୀ ମୋତେ ଖରାପ ଲାଗୁଛି ମା ମାନଙ୍କ ପାଇଁ।
ଆଉ କଣ ଖରାପ ଲାଗୁଛି?
ଆଉ ଦ୍ୱିତୀୟରେ ହେଉଛି ଯୋଉ କହିଛି ମାନେ ତାଙ୍କର ଇନକମ୍ ଯୋଉ ଫୋର୍ ହ୍ୱିଲର ଥିବ ମା ମାନଙ୍କର, ଏମିତି ବି ଘରେ ଜଏଣ୍ଟ ଫ୍ୟାମିଲି ଅଛନ୍ତି, ତାଙ୍କର 2 3ଟା ପୁଅ ଅଛନ୍ତି, କାହାର ଫୋର୍ ହ୍ୱିଲର ଅଛି, କାହାର ଅଛି, କିନ୍ତୁ ସେ ମାଟିର ନାହିଁ, ତା ସ୍ୱାମୀର ନାହିଁ, କିନ୍ତୁ ସେ ସେଥିରୁ ବାଦ ପଡ଼ିଯାଉଛି। ସେଥିପାଇଁ ଦୁଃଖିତ ଲାଗୁଛି ମ୍ୟାଡ଼ାମ, ସେଇଟା ବି ଶୁଣିଲେ ବହୁତ ଇଏ ଲାଗୁଛି। ତେଣୁ ଭାବୁଛି କି ସରକାର ଆର କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଆଉ କିଛି ଗାଇଡଲାଇନ୍ସର ପରିବର୍ତ୍ତନ କରିଦିଅନ୍ତୁ, ଯାହାପରେ କି ହଁ ବୟସ, ହଁ ତାପରେ ବୟସ ସୀମା ତ ରଖିଛନ୍ତି ଯାହାକି
ବୟସ 21ରୁ ଉର୍ଦ୍ଧ୍ୱ, 60ରୁ କମ।
60ରୁ କମ, ଏଇଟା 60, ହଁ 60 ବର୍ଷ, ହଁ 21ଟା ତ ଠିକ ଅଛି ସେଇଟା, କିନ୍ତୁ ଏଇସବୁ ଜିନିଷରେ ମୁଁ ଭାବୁଛି ସରକାର ଆଉ ଟିକେ ଉନ୍ନତି କଲେ ବା ତାର ତର୍ଜମା କଲେ ମୁଁ ଭାବୁଛି ମହିଳାମାନେ ଉପକୃତ ହେଇପାରିବେ, ଖୁସି ହେବେ।
ଆଚ୍ଛା, ଆପଣ ତ ଗାଁ ଗାଁରେ ମହିଳାଙ୍କ ନେତୃତ୍ୱ ନଉଛନ୍ତି, ଏ ଗାଇଡଲାଇନ ଆସିଲା ପରେ ଆପଣ କିଛି ଆଲୋଚନା କଲେଣି? ଗାଁର ମହିଳାମାନେ କଣ ସବୁ କହୁଛନ୍ତି ଆପଣଙ୍କୁ?
ସେ ଡିସ୍କସନ୍ ଆମେ ହେଇସାରିଲାଣି। ମହିଳାମାନେ କହୁଛନ୍ତି ଆରେ ଆମେ ସବୁ, ମତେ ବି ବହୁତ ମହିଳାମାନେ ଏଥିପାଇଁକା ଛାଡ଼ନ୍ତି ଯେ କ'ଣ ଗାଇଡଲାଇନ୍ ସରକାରଙ୍କର ଆସିଛି। ପ୍ରଥମେ ସେମାନେ ଯୋଉ ଗାଇଡଲାଇନ୍ ଦେଇଥିଲେ, ମୁଁ କହିଲି ଦେଖ ଏପର୍ଯ୍ୟନ୍ତ ଗାଇଡଲାଇନ୍ସ ଆସିନି, ଯୋଉ ଗାଇଡଲାଇନ୍ସ ଆସିବ ଆମେ ଆପଣଙ୍କୁ ଜଣେଇଦେବୁ। କିନ୍ତୁ ଜଣେଇଲା ପରେ ମା ମାନେ ଭାରି ଦୁଃଖିତ ଯେ କୋଉ ମା ମାନେ ପାଇପାରୁନାହାନ୍ତି। ଦେଖିବେ ପ୍ରାୟ ଜାଗାରେ ଅତି ନ୍ୟୁନତରଣର ମା ଯିଏକି ଘରୁ କଣରୁ ବାହାରିନି, ସେନୁ ସେମାନେ ପାଇପାରୁନି। କିନ୍ତୁ ଯେହେତୁ ଏବେ 2024 ମସିହାରେ ସେଇ ନରେନ୍ଦ୍ର ମୋଦି ସରକାର କରିଛନ୍ତି, ମା ମାନେ ଘର କୋଣରେ ବସିବେନି, ଗୋଟେ ଲଖପତି ଦିଦି ପ୍ରୋଗ୍ରାମ ଚାଲିଛି ଯୋଉଠି ମା ମାନେ ଗୋଟେ ଲଖପତି ହେଇପାରିବେ। ତେଣୁ ମା ମାନଙ୍କର କାହିଁକି ଇନକମ୍ କୋଉଠୁ ଆସିବନି? 15,000 1500ଠୁ ଅଧିକ ଇନକମ୍ ହବ ଗୋଟେ ଲଖପତି ମା ଯିଏ ହବ। ତେଣୁ ମୁଁ ସେଇ ପାଇଁ କହୁଛି ସରକାର ଏ ଗାଇଡଲାଇନ୍ସର ଟିକେ ପରିବର୍ତ୍ତନ କରନ୍ତୁ, ଯୋଉ ଗାଇଡଲାଇନ୍ସରେ ମା ମାନେ ସବୁ ପ୍ରକାର ସୁବିଧା ପାଇପାରିବେ, ଖୁସି ହେବେ, ଉପକୃତ ହେବେ। ଯାହା ନୂଆ ନୂତନ ସରକାର ଆସିଲା, ତେଣୁ ଆମ ମନ ଭିତରେ ଯୋଉ ଆଗ୍ରହ ଥିଲା ବା ଯୋଉ ଇଏ ଥିଲା, ଯୋଉ ଉଦ୍ଦୀପନା ଥିଲା, ନୂତନ ସରକାର ଆସିଲେ ଆମେ ଗୋଟେ କିଛି କରିବୁ ବା ଆଗକୁ ଯିବୁ, କିନ୍ତୁ ସେଇ ମନଟା ଭାଙ୍ଗି ଯାଇଛି। ତେଣୁ ମୁଁ ଅନୁରୋଧ କରୁଛି କି ସରକାର ନିଶ୍ଚିନ୍ତ ଭାବରେ କଥା ରଖି ମା ମାନଙ୍କ ସୁହାଇଲା ଭଳି ସବୁ ଗାଇଡଲାଇନ୍ସ କରିବେ, ଯୋଉଥିରେ କି ସବୁ ମା ମାନେ ଉପକୃତ ହୋଇପାରିବେ।
ଆଚ୍ଛା, ସୁଭଦ୍ରା ଯୋଜନା ଗାଇଡଲାଇନ ଆସିଲା ପରେ କଣ ମନ ଭାଙ୍ଗି ଯାଇଛି? ରୋଷେଇ ହେଇନଥିବ ସକାଳୁ ବୋଧେ, ମନ ଭାଙ୍ଗି ଯାଇଛି। ରୋଷେଇ କରି ଖାଇଛନ୍ତି କିନ୍ତୁ ମନରେ ସେଇ କଥା ଚାଲିଛି।
ହଁ,
କି ହାତରୁ ପଳେଇଲା କି ଆଉ?
ହାତରୁ ପଳେଇଲାନି, ହାତରୁ 50,000 ଟଙ୍କା ଗଲା ଗଭର୍ଣ୍ଣମେଣ୍ଟ ନାଗି ଆଉ।
ଆଚ୍ଛା, ମତେ କୁହନ୍ତୁ, ଏଠି ଯୋଉ ମା ମାନେ ଅଛନ୍ତି କେହି ଘର କଣରେ ବସି ନାହାନ୍ତି, ସମସ୍ତେ ସ୍ୱାବଲମ୍ବୀ, ସେଲ୍ଫ ହେଲ୍ପ ଗ୍ରୁପ ଅଛି, ସମସ୍ତେ କିଛି ନା କିଛି ରୋଜଗାର କରୁଛନ୍ତି ନା କଣ? ନା ଘର କଣରେ ବସୁଛନ୍ତି?
ନାଇଁ, ଆମେ ଯାହାହେଲେ କିଛି ରୋଜଗାର କରୁଛୁ।
ରୋଜଗାର ହଉଛି?
ହଁ, ନିଶ୍ଚିନ୍ତ ରୋଜଗାର ହେଉଛି।
ରୋଜଗାର ହଉଛି। ଆଚ୍ଛା, ଯେତେବେଳେ ଆପଣ ଶୁଣିଲେ ସରକାର ସୁଭଦ୍ରା ଯୋଜନା ଆଣୁଛନ୍ତି, ମହିଳାଙ୍କୁ 50,000 ମିଳିବ, ଆପଣ ନିହାତି ପୁଅକୁ, ସ୍ୱାମୀକୁ କି କାହାକୁ ଗୋଟେ କହିଥିବେ 50,000 ଏବେ ହାତକୁ ଆସିଲା, ଚିନ୍ତା କରେ କଣ କରିବି, ନିହାତି ଭାବିଥିବେ।
ଇନକମ୍ ବାହାର କରିକି ରଖିଛୁ,
ଇନକମ ସାର୍ଟିଫିକେଟ ଓ ଜନସେବା କେନ୍ଦ୍ର ଯାଇ ସବୁ ଡକୁମେଣ୍ଟ ରେଡି।
ଡକୁମେଣ୍ଟ ରେଡି କରିକି ରଖିଛୁ, କିନ୍ତୁ ଆମେ ପାଇବାକୁ ଉପଯୁକ୍ତ ନୁହଁ ବୋଲି ଶୁଣିଲୁ କାଲି। ମନ ବହୁତ ଦୁଃଖ, ପାଇବୁନୁ ତ ଆମେ ଆଉ।
ଏବେ ମନ ଦୁଃଖ ହେଇଗଲା, ଯୋଉ ଟିକେ ବାହାଦୁରୀ ଆପଣ ବି ମାରିଥିବେ, 50,000 ହାତକୁ ଆସିବ ରେ, କଣ କରିବା ଦେଖିବା, କଣ ଗୋଟେ କାମ ଆରମ୍ଭ କରିବି, ମନ ଦୁଃଖ ହେଇଗଲା।
ନିଶ୍ଚିନ୍ତ ମନ ଯୋଗ୍ୟ ନୁହଁ।
ଆପଣ ଯୋଗ୍ୟ ନୁହଁ? କୋଉଥିରେ କଟିଲେ, କୋଉ ମାପଦଣ୍ଡରେ ଆପଣ କଟିଲେ?
ଇସି ଅଛୁ ମହାସଂଘରେ, ଆମେ ଇସି ଅଛୁ,
ଆଚ୍ଛା,
ସେ ତେଣୁକରି ଆମେ ପାଇବୁନୁ,
ମହାସଂଘରେ ଅଛନ୍ତି ଆପଣ, ମନ ଦୁଃଖ ହେଇଗଲା, ଇସି ଅଛନ୍ତି, ରୋଜଗାର ହଉଛି, କଟିଯିବି।
କଟିଯିବି।
ଆଚ୍ଛା, ଆଉ କିଏ କିଏ ଅଛନ୍ତି ଏଠି ଲାଗୁଛି କି ସିଓର ପାଇବେ, ବିଲକୁଲ ବି କଟିବେନି, ପୁରା ଯୋଗ୍ୟ? କେହି ନାହାନ୍ତି ଏଠି? ଏତେ ମହିଳା ଅଛନ୍ତି, କେହି ନାହାନ୍ତି? କିଛି ଅଛନ୍ତି।
ଡକୁମେଣ୍ଟ ଯଦି କିଛି ବା ଭୁଲ ଥିବ, ମାନେ ସେ ପାଇବାକୁ ଯୋଗ୍ୟ ଥିବ, କିନ୍ତୁ ଡକୁମେଣ୍ଟରେ ଯଦି କୋଉଠି ବାଇ ମିଷ୍ଟେକ୍ ହେଇଯାଇଥିବ, ସେଥିରେ ବି କାଟି।
ଡକୁମେଣ୍ଟ ଆପଣ ରେଡି କରି ଦେବାକୁ ପଡିବ। ଆଚ୍ଛା, ଆଉ ଗୋଟେ କଥା ଆପଣ ଜାଣିଛନ୍ତି କି ନାହିଁ, ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯଦି କୌଣସି ଜାଲିଆତି କରି ଡକୁମେଣ୍ଟ ଦେଇକି ସୁଭଦ୍ରା ଯୋଜନା ହିତାଧିକାରୀ ହେଇସାରିଛନ୍ତି, ପଇସା ହାତେଇ ସାରିଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କ ଜାଲିଆତି ଜଣା ପଡିଲା, ଆପଣ ତୁରନ୍ତ ସେ ଟଙ୍କା ସରକାରଙ୍କୁ ଫେରେଇବେ, ହୁଏତ ଆପଣଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଯାଇପାରେ। ତେଣୁ ଆପଣ ନିଜେ ଆଗ ହିସାବ ଲଗାନ୍ତୁ କି ଆପଣ ଯୋଗ୍ୟ ନା ଅଯୋଗ୍ୟ। ଯଦି ଯୋଗ୍ୟ, ଯାହା ଆଧାର ଲିଙ୍କ କରେଇବେ, ଆଧାର କାର୍ଡରେ ଆପଣଙ୍କ ସବୁ ସୂଚନା ଠିକ ଥିବା ଦରକାର, ନା, ଜନ୍ମ ତାରିଖ, ମସିହା ସବୁ ଠିକ ଥିବା ଦରକାର, ତା ସହ ଆପଣଙ୍କ ନିଜ ନାଁରେ ଆକାଉଣ୍ଟ ଥିବା ଦରକାର, ବାପା ଭାଇ ଭଉଣୀ କାହା ନାଁରେ ନୁହଁ, ନିଜ ନାଁରେ ଆକାଉଣ୍ଟ ଥିବା ଦରକାର। ଆଉ ଯାହା ସରକାର ଯୋଗ୍ୟତାର ମାପକାଠି ବା ମାପଦଣ୍ଡ ରଖିଛନ୍ତି ସେଥିରେ ଆପଣ ଫିଟ୍ ଆସୁଥିବା ଦରକାର। ତାପରେ ଯାଇକି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ହେଇପାରିବେ। ଆଉ ଯଦି ଜାଲିଆତି କରିବେ, ଧରା ପଡ଼ିବେ, ଆପଣଙ୍କ ଉପରେ ଆକ୍ସନ ନିହାତି ସରକାର ନେବେ, କାରଣ ତ୍ରିସ୍ତରୀୟ ଯାଞ୍ଚ ହବ। ଏମିତି ନାହିଁ କି ଆପଣ ସବୁବେଳେ ଗାଁରେ ଅଭିଯୋଗ କରନ୍ତି ମୁଁ ଗରିବ, କିନ୍ତୁ ଦେଖନ୍ତୁ ସେ ଭଲ ଲୋକଟା, ତାକୁ ଘର ମିଳିଗଲା, ତାକୁ ରାସନ କାର୍ଡ ମିଳିଗଲା। ସେମିତି ହବ ନାହିଁ। ଆପଣଙ୍କର ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ତିନିଟି କମିଟି ଯାଞ୍ଚ କରିବେ। ଆପଣଙ୍କ ଡକୁମେଣ୍ଟ ସବୁ ଯାଞ୍ଚ ହେଲା ପରେ ଆପଣ ଯାଇ ସୁଭଦ୍ରା ଯୋଜନାର ହିତାଧିକାରୀ ହେଇପାରିବେ। ଚଳିତ ଆର୍ଥିକ ବର୍ଷ ପାଇଁ ଏସବୁ ନିୟମ ରହିଛି। ହୁଏତ ପରବର୍ତ୍ତୀ ସମୟରେ ଅନ୍ୟ ବର୍ଷ ପାଇଁ ସରକାର ତାଙ୍କ ଅନୁସାରେ କିଛି ଚେଞ୍ଜେସ୍ ମଧ୍ୟ ଆଣିପାରନ୍ତି। ତ ଇଏ ଆପଣ ଶୁଣୁଥିଲେ ଖୋର୍ଦ୍ଧାର ୱିଲସମପୁରର ଏଇ ମହିଳାମାନଙ୍କ କଥା। ସମସ୍ତେ ବହୁତ ଉତ୍ସାହିତ ଥିଲେ ସୁଭଦ୍ରା ଯୋଜନାକୁ ନେଇକି, ଖୁସି ଥିଲେ। କିନ୍ତୁ କିଛି ମହିଳା କହୁଛନ୍ତି ଯୋଗ୍ୟତାର ଯେଉଁ ମାପକାଠି ଅଛି ବା ମାପଦଣ୍ଡ ଅଛି, ସେଥିରେ ସେମାନେ କଟି ଯାଉଛନ୍ତି, ଅଯୋଗ୍ୟ ହେଇଯାଉଛନ୍ତି। ତେଣୁ ସରକାର ଟିକେ ଗାଇଡଲାଇନକୁ କୋହଳ କଲେ ହୁଏତ ଏଇ ମା ମାନେ ସମସ୍ତେ ଲାଭବାନ ହୋଇପାରନ୍ତେ। ଦେଖାଯାଉ, ମହିଳାମାନଙ୍କ କଥା ତ ଆପଣ ଶୁଣିଲେ। ସ୍କୁଟି ରିପୋର୍ଟରେ ଆଜି ଆମେ ଆସିଥିଲୁ, ଗାଁର ଏହି ମହିଳାମାନଙ୍କ ସହ ଆଲୋଚନା କଲୁ। ଏଇଭଳି ପ୍ରଶ୍ନ ରାଜ୍ୟରେ ଅନେକ ଜିଲ୍ଲାରେ, ଅନେକ ଗାଁରେ, ଅନେକ ମହିଳାଙ୍କ ମନରେ ଥିବ। ଆପଣ ହିସାବ ଲଗାନ୍ତୁ, ଆପଣ ଯୋଗ୍ୟ ନା ଅଯୋଗ୍ୟ। ଯଦି ଯୋଗ୍ୟ, ସେ ଅନୁସାରେ ଜଲ୍ଦି ଆପଣଙ୍କ ଡକୁମେଣ୍ଟ ରେଡି କରି ରଖନ୍ତୁ, କାରଣ ସୁଭଦ୍ରା ଯୋଜନାର ହିତାଧିକାରୀ ଆପଣ ଖୁବ୍ ଶୀଘ୍ର ହେଇପାରିବେ।